ପୁରାପୁରି ଠିକ୍ ଥମ୍ବନେଲ୍ ପଡ଼ିକି ଆପଣ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଆମେ ଯିବୁ ଆପଣଙ୍କ ଘରକୁ। କେବେ ଯିବୁ, କେମିତି ଯିବୁ, କାହା ଘରକୁ ଯିବୁ, କାହିଁକି ଯିବୁ, ଏସବୁ ଆପଣ ଭିଡ଼ିଓରେ ଆଗକୁ ଜାଣିପାରିବେ। ବର୍ତ୍ତମାନ ବାସ୍ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆରମ୍ଭ କରିବା ଆମ ଭିଡ଼ିଓ ଦେଖି ଜେଲସି ଫିଲ୍ କରୁଥିବା କିଛି ଲୋକଙ୍କ ମାଇଣ୍ଡରେ ଆସୁଥିବା କିଛି କ୍ୱେଶ୍ଚେନ୍ରୁ। କ୍ୱେଶ୍ଚେନ୍ଟା ତାଙ୍କ ମାଇଣ୍ଡରେ ନିହାତି ଆସୁଥିବ, ଏସବୁ କାମ କରୁଛନ୍ତି ନିହାତି ଭ୍ୟୁ ପାଇଁ ଆଉ ନିହାତି ଚ୍ୟାନେଲରେ କିଛି ଲାଭ ଥିବ ସେଇଥିପାଇଁ। ତ ମୁଁ ସେ ସମସ୍ତଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ଭାଇ ଦେଖ, ମୁଁ ଯଦି ଭ୍ୟୁ ପାଇଁ ଏସବୁ କରିଥାନ୍ତି କି ମୋ ଚ୍ୟାନେଲରେ କିଛି ଫାଇଦା ପାଇଁ କରିଥାନ୍ତି, ତାହେଲେ ନିହାତି ମୁଁ କିଛି ବଡ଼ ୟୁଟ୍ୟୁବର ସହିତ ଦେଖା ହେବା ପାଇଁ ଯାଇଥାନ୍ତି। କାହିଁକିନା ବଡ଼ ୟୁଟ୍ୟୁବରଙ୍କ ସହିତ ଦେଖା ହେବା ଦ୍ୱାରା ଆମକୁ ଆହୁରି ଅଧିକ ଲୋକ ଜାଣିଥାନ୍ତେ, ଆମ ଚ୍ୟାନେଲକୁ ଆହୁରି ଲୋକ ସବସ୍କ୍ରାଇବ୍ କରିଥାନ୍ତେ, ଆହୁରି ଲୋକ ଚିହ୍ନିଥାନ୍ତେ, ଆମ ଚ୍ୟାନେଲରେ ବି ଫାଇଦା ହେଇଥାନ୍ତା, ଆମର ବି ଫାଇଦା ହେଇଥାନ୍ତା। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ପ୍ରକୃତ ଉଦ୍ଦେଶ୍ୟଟା କ'ଣ ସେଇଟା ଯଦି ଆପଣ ଜାଣିବେ ନା, ଆପଣ ନିହାତି ଖୁସି ହେଇଯିବେ। ସବୁଠୁ ପ୍ରଥମେ ଆରମ୍ଭ ହେଉଛି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ କଲୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଆମେ ଷ୍ଟାର୍ଟ କଲୁ ନା, ସେତେବେଳେ ଆମେ ଏତେ ଷ୍ଟ୍ରଗଲ୍ କରିଛୁ ନା, ଯେଉଁଟାକି ମୁଁ ଯଦି ଶବ୍ଦରେ କହିବି ତାହେଲେ କମ୍ ପଡ଼ିଯିବ। ଯେଉଁମାନେ ଆମ ଚ୍ୟାନେଲରେ ଆରମ୍ଭରୁ ଅଛନ୍ତି ସେଇମାନେ କେବଳ ଜାଣିଥିବେ ଯେ ଆମେ କେତେ ଷ୍ଟ୍ରଗଲ୍ କରିକି ଏ ଜାଗାକୁ ଆସିଛୁ। ସେ ଟାଇମ୍ରେ ଆମକୁ ସପୋର୍ଟ କଲା ଭଳିଆ ବି କେହି ନଥିଲେ, ସମସ୍ତେ କେବଳ କମେଣ୍ଟ ପାସ୍ କରିବା ପାଇଁ ରହିଥିଲେ, ବୁଝି ହେଉଛି କି ନାହିଁ? ତ ସେ ସମୟରେ ବହୁତ ଭାଇ ଭଉଣୀମାନେ ଆମକୁ ସପୋର୍ଟ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓ ରେଗୁଲାର ଦେଖିଛନ୍ତି, ସେୟାର କରିଛନ୍ତି, କମେଣ୍ଟ ଦେଇ କହିଛନ୍ତି ଯେ ଭାଇ ମୁଁ ଆମ ଫ୍ୟାମିଲିରେ ସମସ୍ତଙ୍କ ସହିତ ସେୟାର କରିଛି, ହଷ୍ଟେଲରେ ସମସ୍ତଙ୍କ ସହିତ ସେୟାର କରିଛି। ଏମିତି ସବୁ କାମ କରିକି ଆମ ଚ୍ୟାନେଲକୁ ଆଗକୁ ନେଇଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି, ବିଶ୍ୱାସ କରନ୍ତୁ। ତ ତାଙ୍କରି ପାଇଁ ଆଜି ଆମେ ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ। ତ ଆମର ଇଚ୍ଛା ହେଉଛି ଏଇଆ ଯେ ଆମେ ଚାହୁଁଛୁ ଯେ ଯେଉଁ ଯେଉଁ ଲୋକମାନେ ଆମକୁ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଇକି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, ଆମେ ଗୋଟେ ଥର ତାଙ୍କ ସହିତ ଯାଇ ଦେଖା କରିବା। ସବୁବେଳେ ସେମାନେ କମେଣ୍ଟ ଦିଅନ୍ତି କି ଭାଇ ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆମେ ଆପଣଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛୁ। ପ୍ରକୃତରେ ଆପଣ ଆମର ଫ୍ୟାନ୍ ନୁହେଁ, ଆମେ ଆପଣଙ୍କର ଫ୍ୟାନ୍। ଆପଣ ଯେଉଁ ଦେଖା ହେବା ପାଇଁ କହୁନାହାନ୍ତି କି, ପ୍ରକୃତରେ ଆମର ଆପଣଙ୍କ ସହିତ ଦେଖା ହେବା ପାଇଁ ଇଚ୍ଛା ହେଉଛି। ବହୁତ ଜଣ ଭାଇ ଭଉଣୀମାନେ କହିଥିଲେ କି ଗୋଟେ ମିଟଅପ୍ ରଖ, ଯେଉଁ ଜାଗାରେ ଆମେ ସମସ୍ତେ ଯିବୁ, ସେଇଠି ଦେଖା କରିବୁ। ଦେଖନ୍ତୁ, ସେଇଟା କେବେ ସମ୍ଭବ ହେଇପାରିବନି କି ଠିକ୍ ହେଇପାରିବନି। କାହିଁକି? କାହିଁକିନା ଆମ ଭିଡ଼ିଓକୁ ଫ୍ୟାମିଲି ମେମ୍ବର ବି ଦେଖୁଛନ୍ତି, ବହୁତ ସ୍ୱାମୀ ସ୍ତ୍ରୀମାନେ ବି ଦେଖୁଛନ୍ତି, ତ ସମସ୍ତେ ସେ ଜାଗାକୁ ଆସିପାରିବେନି। ଆପଣ ସିନା ବ୍ୟାଚଲର ଅଛନ୍ତି କି ମାର୍କେଟ ପାଖରେ କିଛି ଲୋକ ଅଛନ୍ତି ଯେଉଁକି ପଳେଇ ଆସିବେ ଆପଣ, କିନ୍ତୁ ସବୁ ଜାଗାରୁ ସମସ୍ତେ ତ ସେ ଜାଗାକୁ ଆସିପାରିବେନି ନା, ବୁଝିପାରୁଥିବେ ଆପଣ। ତ ମିଟଅପ୍ ରଖିବାଟା ପୁରା ବେକାର କଥା, ଠିକ୍ ଅଛି। ତ ଏଇଟା ଠିକ୍ ହେଇପାରିବ କ'ଣ, ମୁଁ ଯଦି ପର୍ସନାଲି ଯାଇକି ଯେଉଁମାନେ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ତାଙ୍କ ସହିତ ଦେଖା କରିବି ନା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ। କାହିଁକି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କ ସହିତ ଦେଖା ହେବା ପାଇଁ ଯିବି ପର୍ସନାଲି, ସେତେବେଳେ ନିହାତି ମୁଁ ଗୋଟେ ବ୍ଲଗ୍ ବନେଇବି। ଆପଣଙ୍କ ଘରକୁ ଯିବି, ଆପଣ କେମିତି, ଆପଣଙ୍କ ଘର ଲୋକ କେମିତି, ଆପଣଙ୍କ ଘର କେଉଁ ଜାଗାରେ, କ'ଣ ସବୁ ସେସବୁ ଦେଖେଇବି। କାହିଁକି ନା ସବୁ ଲୋକ ବି ଜାଣିବେ ଯେ ଏତେ ଭଲ ଲୋକ ବି ଦୁନିଆରେ ଅଛନ୍ତି, ଯେଉଁମାନେ କି ଏତେ ସପୋର୍ଟ କରିଛନ୍ତି ଜଣକୁ, ଏତେ ବଡ଼ ଜାଗାରେ ଜଣକୁ ପହଞ୍ଚେଇଛନ୍ତି। ତ ଆପଣଙ୍କୁ ବି ଲୋକ ଚିହ୍ନିବେ, ହଁ କି ନାହିଁ କହିଲେ? ତ ମୁଁ ବି ଚାହୁଁଛି ଯେ ଦେଖିବା ପାଇଁ କି ଆମକୁ ଯିଏ ସପୋର୍ଟ ଏତେ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେ କେଉଁଠି ରହୁଛନ୍ତି, ତାଙ୍କ ଘରଟା କେଉଁ ଜାଗାରେ, ସେମାନେ କେମିତି କ'ଣ, ତାଙ୍କ ଚଳଣି, ସେମାନେ କିଏ, ମୁଁ ବି ସେଇଟା ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା ହେବା ପାଇଁ ଯିବା ପାଇଁ ଚାହୁଁଛି। ତ ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ସହିତ ଦେଖା କରୁ ବୋଲି, ଆପଣଙ୍କ ଘରକୁ ଯାଉ ବୋଲି, ସେଥିପାଇଁ ଆପଣଙ୍କୁ କିଛି ରୁଲ୍ ରେଗୁଲେସନ୍ ଟିକେ ଫଲୋ କରିବାକୁ ପଡ଼ିବ। ତ ରୁଲ୍ଟା ଟିକେ କହିଦେବା। ପ୍ରଥମ ରୁଲ୍ଟା ହେଉଛି କ'ଣ, ଆମେ ଯେତେବେଳେ ଆପଣଙ୍କ ଘରକୁ ଯିବୁ ନା, ଆପଣ କୌଣସି ମାନେ ଏଇ ଯେଉଁ କ'ଣ କୁହନ୍ତି, ମାନେ ମୁଁ କହୁଛି ଛୋଟ କଥା, ଆପଣ ହସିବେନି, କେଉଁ ସେଲିବ୍ରିଟି ହିସାବରେ ନୁହେଁ, ବାସ୍ ଆମେ ଆପଣଙ୍କର ଫ୍ରେଣ୍ଡ ଭାବରେ ଯିବୁ, ଆପଣଙ୍କ ଘରକୁ ଯିବୁ, ବୁଲିକି ଆସିବୁ। ଆପଣ ଖାଇବା ବ୍ୟବସ୍ଥା କିଛି ବି କରିବେନି, ଆମେ କିଛି ବି ଖାଇବା କରିବୁନି, ଠିକ୍ ଅଛି। ଗଲେ ଯଦି କିଛି ଖାଇବେ ତ ତାଙ୍କ ଦେଇଦେବେ, ମୋର କିଛି ଖାଇବାର ନାହିଁ। ଆଉ ଗୋଟେ କଥା ହେଲା, ଆପଣଙ୍କ ପାଖରେ କିଛି ପ୍ରାଇଭେସି ନଥିବ, ଆପଣଙ୍କୁ ଭିଡ଼ିଓ ରହିବାକୁ ପଡ଼ିବ। ଆଉ ଆପଣ ଫ୍ୟାମିଲି ବି ଚାହିଁଲେ ଆମ ଭିଡ଼ିଓ ରହିପାରିବେ। ଆପଣ ଘରେ ଫରେ ବୁଲିକି ଆମେ ଟିକେ ଦେଖେଇବୁ, ସେସବୁ ଯେମିତି ମାନେ ପ୍ରାଇଭେସି ଅଫ୍ ରହିବ, ଠିକ୍ ଅଛି। ଆଉ ରୁଲ୍ ସେମିତି କିଛି ନାହିଁ, କାହିଁକିନା ଆପଣ ତ ଫ୍ୟାମିଲି ମେମ୍ବର ଜାଣିଛନ୍ତି, ଆମେ ଏତିକି ଜିନିଷ ହିଁ ଦେଖେଇଲେ ଯେଉଁ ଦେଖିବା ଲୋକ ଯେଉଁମାନେ ଥିବେ ତାଙ୍କୁ ବି ଖୁସି ଲାଗିବ, ଆଉ ଆମେ ବି ଯେଉଁ ଯାଇଥିବୁ ସେଥିରେ ବି ଆମକୁ ବି ଭଲ ଲାଗିବ, ବୁଝିପାରୁଛନ୍ତି କି ନାହିଁ? ତ ବାସ୍ ଏତିକି, ଆଉ ରୁଲ୍ ସେମିତି କିଛି ନାହିଁ। ତ ଏବେ କ୍ୱେଶ୍ଚନ୍ ଆସୁଛି କି କେମିତି କ'ଣ ଆପଣ ଆମ ସହିତ କଣ୍ଟାକ୍ଟ କରିବେ କି ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଏଇ ଯେଉଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି ଆମର ଇନଷ୍ଟାଗ୍ରାମ ଆଇଡି, ଆଉ ଏଇଠି ସ୍କ୍ରିନ୍ରେ ବି ଫ୍ଲାସ୍ କରାଇଦେବି, ଆଉ କମେଣ୍ଟ ସେକ୍ସନ୍ରେ ବି ପିନ୍ କରାଇଦେବି। ଆପଣ ଯାଇକି ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ଜଏନ୍ କରନ୍ତୁ, ସେଠି ଯାଇକି ଆପଣ ଆମକୁ ମେସେଜ୍ କରିବେ, ଯେଉଁମାନେ ଚାହୁଁଛନ୍ତି କି ଆମ ସହିତ ଦେଖା କରିବେ କି ଆମେ ତାଙ୍କ ଘରକୁ ଯାଉ ବୋଲି। ତ ସେଠି ମେସେଜ୍ କରିବେ, ଭାଇ ମୁଁ ଆପଣଙ୍କ ସହିତ ଦେଖା ପାଇଁ ଚାହୁଁଛି କି ମୁଁ ଚାହୁଁଛି ଆପଣ ଆମ ଘରକୁ ଆସନ୍ତୁ, ଏମିତି କିଛି ଲେଖି ଆପଣ ମେସେଜ୍ କରିପାରିବେ। ସେଠି ଆମେ କଥା ହେବା, କଥା ହେଇକି ଗୋଟେ ଡେଟ୍ ଫିକ୍ସ କରିବା। ମୁଁ ଆପଣଙ୍କୁ ନମ୍ବର ଦେବି, କଲ୍ କରିବି, କଲ୍ କରି କଥା ହେଇକି ଆମେ କେଉଁ ଦିନ କ'ଣ ଯିବା ସେଇଟା ଫିକ୍ସ କରିବା। ଆଉ ଏଇଟା ଯେଉଁ ଷ୍ଟାର୍ଟ କରିବା ଏଇ ଡିସେମ୍ବର ମାସଠାରୁ, କାହିଁକିନା ଏ ମାସ ତ ସରିଲାଣି, ଡିସେମ୍ବର ମାସଠୁ ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ ପ୍ଲାନିଂଟା ନା, ଏଇ ପ୍ଲାନିଂଟା ଆମେ ବହୁତ ପୂର୍ବରୁ କରିସାରିଛୁ, ଠିକ୍ ଅଛି। ଆକ୍ଚୁଆଲି ଏଇଟା ଆରମ୍ଭ କରିନଥିଲୁ, କାହିଁକିନା କେମିତି କ'ଣ ଯିବୁ କ'ଣ କରିବୁ ସେଇଟା ଏତେ କିଛି କ୍ଲିୟର ହେଇନଥିଲା। ତ ବର୍ତ୍ତମାନ ଫାଇନାଲ୍ ହେଇସାରିଛି, ଡିସେମ୍ବର ମାସଠାରୁ ଆମେ ଷ୍ଟାର୍ଟ କରିବା, ସମସ୍ତଙ୍କ ଘରକୁ ଯିବା, ବୁଲାବୁଲି କରିକି ଆସିବା, ବହୁତ ମଜା ଆସିବ, ହଁ କି ନାହିଁ କହିଲେ? ଆମେ ଆପଣଙ୍କ ଘରକୁ ଯିବୁ, ସେଠି ଆପଣ ବସିବେ, କଥା ହେବେ, ଦୁଃଖ ସୁଖ ଟିକେ ହେବା, ଗୋଟେ ଅଲଗା ପ୍ରକାର ଖୁସି ଅଛି, ହଁ କି ନାହିଁ ଆପଣ କୁହନ୍ତୁ? ତ ମୁଁ ଚାହୁଁଛି ସେ ଖୁସିଟାକୁ ଆମ ଚ୍ୟାନେଲରେ ଅପଲୋଡ଼ କରିବେ, ଯାହାଦ୍ୱାରା ସବୁ ଫ୍ୟାମିଲି ମେମ୍ବର ଜାଣିବେ ଯେ ହଁ, କେତେ ଭଲ ଭଲ ଲୋକ ବି ଦୁନିଆରେ ଅଛନ୍ତି। କାହିଁକିନା କମେଣ୍ଟ ମାରିବା ଲୋକଙ୍କ ଗୋଡ଼ ଧରିକି ଟାଣିବା ଲୋକ ତ ଆପଣ ଯେଇଠି ସେଇଠି ଖୋଜି ପାଇଯିବେ, ହଁ କି ନାହିଁ କହିଲେ? କିନ୍ତୁ ଭଲ ଲୋକ ଖୋଜି ପାଇବା ବହୁତ କଷ୍ଟକର। ଭଲ ଲୋକ ସେଇମାନେ ଯେଉଁମାନେ ଲୋକଙ୍କୁ ବିନା ସ୍ୱାର୍ଥରେ ହେଲ୍ପ କରନ୍ତି, ବିନା ସ୍ୱାର୍ଥରେ ତାଙ୍କୁ ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତି। ଯେଉଁ କାମ ସବୁ ଆପଣ କରିଛନ୍ତି, ବିନା ସ୍ୱାର୍ଥରେ ଆପଣ ଆମକୁ ହେଲ୍ପ କରିଛନ୍ତି, ଆଗକୁ ଯିବା ପାଇଁ ମୋଟିଭେଟ୍ କରିଛନ୍ତି। ଯେତେବେଳେ ଆମେ ହଇରାଣ ହେଉଥିଲୁ, କଷ୍ଟ ପାଉଥିଲୁ, ସେତେବେଳେ ଆମ ସାଥ ଦେଇଛନ୍ତି। ଆପଣ କହିଛନ୍ତି କି ଭାଇ, ତୁମେ ଭିଡ଼ିଓ ବନାଅ, ଆମେ ତୁମ ସାଙ୍ଗରେ ଅଛୁ, ଯିଏ ଯାହା କହୁଛି କହୁ। ଏମିତିକି ଆପଣ କହିଛନ୍ତି କି ଯେଉଁମାନେ ଗାଳୁଛନ୍ତି ତାଙ୍କ ନମ୍ବର ଗୋଟେ ଥର ଦିଅ, ଆମେ ଟିକେ ସଧିବା। ହଁ କି ନାହିଁ କହିଲେ? ସତ କଥା ତ? ବିଶ୍ୱାସ କରନ୍ତୁ, ସେସବୁ କଥା ଆମକୁ ବହୁତ ମୋଟିଭେଟ୍ ଦେଇছে। ଲାଗେ ଏମିତି ଯେ ଆମେ ଯେମିତି ଗୋଟେ ଛୋଟ ଭାଇ ଭଉଣୀ ଭଳିଆ ଆମେ ଯାଉଛୁ ଆଗରେ ଆପଣଙ୍କର, ତ ଆପଣ ଆମ ବଡ଼ ଭାଇ ଭଉଣୀ ଭଳିଆ ରହିଛନ୍ତି, ଯିଏକି ମାନେ ଆମକୁ ହେଲ୍ପ କରୁଛନ୍ତି, ତମେ ଚାଲ, ଆମେ ସାଙ୍ଗରେ ଅଛୁ, ଡରିବାର ନାହିଁ କାହାକୁ, ସେମିତି ଫିଲ୍ ହୁଏ। ତ ବାସ୍ ସେଇ ଫିଲିଙ୍ଗସଟାକୁ ସାମ୍ନାସାମ୍ନି ଟିକେ କରିବା ପାଇଁ ଚାହୁଁଛି, ମୁଁ ଦେଖିବା ପାଇଁ ଚାହୁଁଛି ଆପଣ କିଏ ଆକ୍ଚୁଆଲି। ଠିକ୍ ଅଛି, ଓକେ, ତ ଷ୍ଟାର୍ଟ କରିଦେଲୁ ଆଜିଠାରୁ। ଭିଡ଼ିଓ ଛାଡ଼ିଲା ପରେଠୁ ଆପଣ ମେସେଜ୍ କରିବା ଷ୍ଟାର୍ଟ କରନ୍ତୁ। ଡେଟ୍ ଫିକ୍ସ କରିଦେଇକି ଦିନେ 2 ଦିନ ଭିତରେ ଯିବା। ଓକେ, ପାଖାପାଖି ଦେଖା ହେବା ସାମ୍ନାସାମ୍ନି। ହଁ ପରା, ବିଶ୍ୱାସ କରନ୍ତୁ, ମୁଁ ଭିତରୁ ବହୁତ ଏକ୍ସାଇଟେଡ଼ ଅଛି ହେଲା ଆପଣଙ୍କ ସହିତ ଦେଖା ହେବା ପାଇଁ। ଭାଇ, ଷ୍ଟାର୍ଟ କରନ୍ତୁ, ମୁଁ ଦିନେ 2 ଦିନ ଭିତରେ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ଦେଖାଇ କଥା ହେବି। ଠିକ୍ ଅଛି? ଆଉ ଆପଣ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଦେଖିବେ ଏଇ ସଫର ବହୁତ ମଜା ଆସିବ ପୁରା। ଆମ ଚ୍ୟାନେଲ୍ ଏବେ 37,000 38,000 ପାଖାପାଖି ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛନ୍ତି। ସମସ୍ତଙ୍କ ସହିତ ଦେଖା କରିବା ଜଣ ଜଣ କରିକି, ଡେଲି ଜଣଙ୍କ ସହିତ। ଆଉ ହଁ, ଗୋଟେ କଥା ହେଲା, ଏବେ ବାଲେଶ୍ୱରରୁ ଯିଏ ଅଛନ୍ତି ସେଇମାନେ ଆଗ ମେସେଜ୍ କରନ୍ତୁ, କାହିଁକିନା ଆମେ ଯେହେତୁ ବାଲେଶ୍ୱର ରହୁଛୁ, ଲୋକାଲରୁ ଆଗ ମେସେଜ୍ କରନ୍ତୁ। ଲୋକାଲରେ ସମସ୍ତଙ୍କ ସହିତ ଆଗ ଦେଖା କରିବା। ଦୂରରୁ ହଠାତ୍ କିନା ଯାଇ ହେବନି। ଆପଣ ହଠାତ୍ କିନା ମେସେଜ୍ କରିଦେବେ, ମୁଁ ରାଉରକେଲାରେ ରହୁଛି, ଆସ ଦେଖା କରିବ। ଆକ୍ଚୁଆଲି ରାଉରକେଲାକୁ ଏବେ ହଠାତ୍ ଯାଇ ହେବନି, କାହିଁକିନା ଆପଣ ବୁଝିପାରୁଥିବେ, ଦୂରକୁ ଆମେ ହଠାତ୍ ଯାଇପାରିବୁନି। ଆମେ ଏମିତି ବୁଲିବା ପାଇଁ ବି ରାଉରକେଲା କେବେ ଯାଇନୁ। ତ ଆଗ ଲୋକାଲରେ ଏଇ ବାଲେଶ୍ୱରରେ ସବୁଆଡ଼େ ଯିବା, ବୁଲାବୁଲି କରିକି ଆସିବା ସମସ୍ତଙ୍କ ଘରୁ। ତାପରେ ଧୀରେ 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 ଆଗକୁ ଆଗକୁ ସବୁଆଡ଼େ ଯିବା। ଠିକ୍ ଅଛି? କିନ୍ତୁ ସମସ୍ତଙ୍କ ଘରକୁ ଯିବା, ଏଇଟା ହେଉଛି ଫାଇନାଲ୍। ଓକେ, ଭାକୁନି ବି ଯିବ ସାଙ୍ଗରେ, ଠିକ୍ ଅଛି? କାହିଁକିନା ଆପଣ ଭାକୁନିର ବି ଫ୍ୟାନ୍ ବୋଲି କହୁଥିଲେ। ଭାକୁନି ଯିବୁ ତ? ଭାକୁନି ନେଇଯିବ ତ?
କେତେ ଟାଇମ୍ ହେଲା?
କିନ୍ତୁ ସମସ୍ତେ କିଛି ଖାଇବନି, କିନ୍ତୁ ଭାକୁନି ଖାଇବ। ତା ପାଇଁ ଗୋଟେ ମାଛ ଭଜା ରଖିଥିବେ। ଭାକୁନି କେତେବେଳୁ କହିଲାଣି ଯେ ଆରେ ତମମାନେ ଖାଲି ଭିଡ଼ିଓରେ ରହିଛ, ମୋତେ ରଖୁନ। ଠିକ୍ ଅଛି, ଓକେ, ତ ବାସ୍ ହେଇଗଲା କଥାବାର୍ତ୍ତା। ଏବେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଟିକେ ବିଦାୟ ଦିଅନ୍ତୁ, ରହୁଛେ, ବାଇ।